ମାଓ ବିରୋଧୀ ଅପରେସନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଓ ଏନକାଉଣ୍ଟରରେ 48 ଘଣ୍ଟା ଭିତରେ ନିହତ ହେଲେଣି 7 ଜଣ ମାଓବାଦୀ। କନ୍ଧମାଳ ଜିଲ୍ଲା ସୁଡ୍ରୁକୁମ୍ବା ଅଞ୍ଚଳରେ କମ୍ବିଂ ବେଳେ ଆଉ ଜଣେ ମାଓବାଦୀ ନିହତ ହୋଇଛି। ମୃତ ମାଓବାଦୀ ହେଉଛି କେକେବିଏନ୍ ଡିଭିଜନ ବାଦଲ ଗ୍ରୁପର ସଦସ୍ୟ। ଘଟଣାସ୍ଥଳରୁ ଏକ ଇନସାସ୍ ବନ୍ଧୁକ ମଧ୍ୟ ଜବତ ହୋଇଛି। ଏଡିଜି ଅପରେସନ ଆରପି କୋଚେ ଏହି ସୂଚନା ଦେଇଛନ୍ତି। ଏହାକୁ ମିଶାଇ 2 ଦିନ ଭିତରେ 7 ମାଓବାଦୀ ନିହତ ହେଲେଣି। କନ୍ଧମାଳରେ 5 ଏବଂ ବଲାଙ୍ଗୀରରେ 2 ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହୋଇଛନ୍ତି। ଗତକାଲି କନ୍ଧମାଳ ଗୋଲାଙ୍କି ଗାଁରେ ମାଓ ମେଳି ବେଳେ 2 ଜଣ ଏବଂ ସୁଡ୍ରୁକୁମ୍ଫାରେ 2 ଜଣ କ୍ୟାଡର ମାଓବାଦୀ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶଙ୍କର ମାଝୀ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କ ପରିଚୟ ମିଳିପାରିନି। ମୃତ ମାଓବାଦୀଙ୍କଠାରୁ ଗୋଟିଏ AK-47, ଗୋଟିଏ ଇନସାସ୍, ଗୋଟିଏ ରାଇଫଲ ସହ ଦୁଇଟି 303 ବନ୍ଧୁକ, 137 ରାଉଣ୍ଡ ଅଫୁଟା ଗୁଳି, 5ଟି ମ୍ୟାଗାଜିନ୍ ଏବଂ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏବେ ବି ଅପରେସନ ଜାରି ରହିଛି।
ଆହତ ହେଇଛନ୍ତି ଆଉ ମୃତ ବି ହେଇଛନ୍ତି। ଚାରି ଜଣ ମୃତ ହେଇଛନ୍ତି, ଯାହା ଭିତରେ ଦୁଇଟା ମେଲ୍, ଦୁଇଟା ଫିମେଲ୍ ଅଛନ୍ତି। ଆଉ ସର୍ଚ୍ଚ କଲା ପରେ ଆମକୁ ବହୁତ ଗୁଡ଼ା ଜିନିଷ ମିଳିଛି। ତା ଭିତରେ ୱେପନ୍ ଅଛନ୍ତି କେତେଟା। ଗୋଟେ AK-47 rifle ମିଳିଛି, ଗୋଟେ SLR rifle ମିଳିଛି, ଗୋଟେ ଇନସାସ୍ ରାଇଫଲ୍ ମିଳିଛି, ଦୁଇଟା 303 ରାଇଫଲ୍ ମିଳିଛନ୍ତି, ତିନିଟା 315 ବୋର୍ ରାଇଫଲ୍ ମିଳିଛନ୍ତି। ତା ଛଡ଼ା ନଅଟା ହ୍ୟାଭରସ୍ୟାକ୍ ଅଛନ୍ତି ତା ଭିତରେ, ଆଉ 137 ରାଉଣ୍ଡ ଆମ୍ୟୁନିସନ୍ ଅଛି, ପାଞ୍ଚଟା ମ୍ୟାଗଜିନ୍ ପାଉଚ୍ ଅଛି। ଇଏ ଆମେ ଆଇଡେଣ୍ଟିଫିକେସନ୍ କଲା ପରେ ପାଇଛୁ କି ଇଏ KKBN ଡିଭିଜନର ବୌଦ୍ଧ, ନୟାଗଡ଼, କନ୍ଧମାଳ ଦଲମ ଅଛି। ତାର ଲିଡର ଶଙ୍କର ମାଝୀ ଏଲିଆସ୍ ଡେଭିଡ ଏଲିଆସ୍ ବାଦଲ, ଯାଙ୍କର ବୟସ ପାଖାପାଖି 37 ଇୟର୍ସ ଅଛି। ତାଙ୍କେ ଉପରେ 5 ଲକ୍ଷ ରିୱାର୍ଡ଼ ଥିଲା। ତାଙ୍କେ ଆଇଡେଣ୍ଟିଫାଇ ହେଇଛନ୍ତି ଏବେ ପର୍ଯ୍ୟନ୍ତ, ଆଉ ଅନ୍ୟ ତିନି ଜଣ ନକ୍ସଲ ମାନଙ୍କର ଆଇଡେଣ୍ଟିଫିକେସନ୍ ଏବେ ଚାଲୁଛି। ଦୁଇଟା SOG team ଯାଇଥିଲେ, ଗୋଟେ DVF team ଯାଇଥିଲେ, ତା ସାଙ୍ଗରେ।